ଦୀପାବଳି ପାଇଁ ଯେତେବେଳେ ଚଳଚଞ୍ଚଳ ବିଭିନ୍ନ ସହର, ବିଭିନ୍ନ ଗାଁ, ଠିକ୍ ସେତିକି ବେଳେ ସୀମାରୁ ଆସିଛି ଦୀପାବଳି ପାଳନର ଏକ ନିଆରା ଚିତ୍ର। ଯେତେବେଳେ ଭାରତୀୟ ସେନାର ଯବାନମାନେ ନିଆରା ଢଙ୍ଗରେ ଦୀପାବଳି ପାଳନ କରିଛନ୍ତି, ଯେତେବେଳେ ସୀମାରେ ବାରମ୍ବାର ପାକିସ୍ତାନ ଅସ୍ତ୍ରବିରତି ଉଲ୍ଲଂଘନ କରୁଛି, ଆତଙ୍କବାଦୀମାନଙ୍କର ଅନୁପ୍ରବେଶ ଜାରି ରହିଛି, ସେତେବେଳେ ଏହି ଯବାନମାନେ ହିଁ ଦେଶର ସୁରକ୍ଷା ପାଇଁ ସୀମାରେ ସତ୍ସାହସର ସହିତ ଛିଡ଼ା ହୋଇଛନ୍ତି ଏବଂ ଦୀପାବଳିର ଧୁମ୍ ମଧ୍ୟ ତାଙ୍କ ମୁହଁରୁ ବାରି ହୋଇପଡ଼ୁଛି। ଦୀପାବଳିର ଯେଉଁ ବାତାବରଣ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି, ଯବାନମାନେ ମଧ୍ୟ ଧୂପ ଦୀପ ଧରି ପୂଜା କରିଛନ୍ତି ଏବଂ ଶହୀଦ ଯବାନମାନଙ୍କ ଉଦ୍ଦେଶ୍ୟରେ ଦୀପଦାନ ମଧ୍ୟ କରାଯାଇଛି। ତା ସହିତ ଯେମିତି ପୂର୍ବପୁରୁଷଙ୍କୁ ବଡ଼ ବଡ଼ିଆ ଡାକ ମାଧ୍ୟମରେ ପୂଜା କରାଯାଇଥାଏ, ଶହୀଦ ଯବାନଙ୍କ ପୂଜାର୍ଚ୍ଚନା କଥା କୁହାଯାଉ କିମ୍ବା ମା ମହାଲକ୍ଷ୍ମୀଙ୍କର ପୂଜାର୍ଚ୍ଚନା କଥା କୁହାଯାଉ, ଯବାନମାନଙ୍କ ହାତରେ ଏଭଳି ପୂଜାର୍ଚ୍ଚନାର ଚିତ୍ର ଦେଖିବାକୁ ମିଳୁଛି, ଯେଉଁଥିରେ ମହିଳା ଯବାନଙ୍କ ସହିତ ପୁରୁଷ ଯବାନ ମଧ୍ୟ ନଜର ଆସିଛନ୍ତି। ସମସ୍ତେ ଦୀପଦାନ କରିଛନ୍ତି। ତା ସହିତ ଦେଶାତ୍ମବୋଧକ ସଙ୍ଗୀତ ପରିବେଷଣ ଏବଂ କିଛି ସ୍ଥାନରେ ଆତସବାଜିର ଚିତ୍ର। ଏହାରି ଭିତରେ ଦୀପାବଳିକୁ ଅତି ଉତ୍ସାହର ସହିତ ପରସ୍ପରକୁ ମିଠା ଖୁଆଇ ପାଳନ କରିଛନ୍ତି ଭାରତୀୟ ସେନାର ବୀର ଯବାନ।
हम दिवाली मना रहे हैं। हमारा ये परिवार है, छोटा सा परिवार है, लेकिन हम लोग यहाँ बहुत हंसी खुशी से रहते हैं। और दिवाली के लिए हमारा अपने जो लोग हैं, देशवासी हैं, उनको ये संदेश है कि दिवाली आप लोग निश्चिंत होकर मनाएं। हम यहाँ पे डटे हुए हैं, सीमा पे खड़े हैं, आप लोगों की रक्षा के लिए हम हैं। कोई और पाकिस्तान, बाकी जो और पड़ोसी मुल्क हैं, वो जो गलत चीज़ें जो फैलाते हैं, उनके लिए भी हम हैं, यहाँ खड़े हैं, कोई दिक्कत नहीं आने देंगे। और हमारा ये तो हम लोग जब रह रहे हैं यहाँ, घर परिवार है, तो हमारा भी फर्ज बनता है कि हम अपना त्यौहार मनाएं। इसलिए तसल्ली से कोई दिक्कत नहीं है हमें और फर्स्ट क्लास हम अपना करते हैं।
जैसे हम लोग घर में मनाते थे सर, पटाखे पटाखे जलाते थे, दीप जलाते थे, वैसे ही यहाँ पे भी इंजॉय करते हैं। सब लोग साथ में रहते हैं, बहुत अच्छा लगता है हम लोगों को।
तो किस तरह की ड्यूटी रहती है? ड्यूटी के साथ दिवाली भी हो रही है साथ में।
ड्यूटी तो होती रहती है सर, लेकिन फेस्टिवल भी इंजॉय करना पड़ता है।
ତେବେ ପୁଞ୍ଚ ସେକ୍ଟରରେ ମଧ୍ୟ ଯବାନମାନେ ଦୀପାବଳିକୁ ବେଶ ଉତ୍ସାହର ସହିତ ପାଳନ କରିବାର ଚିତ୍ର ସାମ୍ନାକୁ ଆସିଛି। ପୁଞ୍ଚ ସେକ୍ଟରରେ ବିଭିନ୍ନ ସମୟରେ ଅଶାନ୍ତିର ବାତାବରଣ କେମିତି ସୃଷ୍ଟି ହୋଇଥିଲା, କେମିତି ଆତଙ୍କବାଦୀଙ୍କ ଅନୁପ୍ରବେଶ ବଢ଼ିଯାଇଥିଲା, ତାର ନଜିର ଭିତରେ ଏହି ଯବାନମାନେ ହିଁ ଦେଶର ସୁରକ୍ଷା ପାଇଁ ସେଠାରେ ଉପସ୍ଥିତ ରହିଛନ୍ତି, ଯେଉଁମାନେ ଗୋଟିଏ ଅଭେଦ୍ୟ ଗଡ଼ ଭାବରେ ଛିଡ଼ା ହୋଇ ରହିଛନ୍ତି ଏବଂ ଭାରତ ସେଥିପାଇଁ ନିଜକୁ ସୁରକ୍ଷିତ ମନେ କରୁଛି। ତେବେ ପୁଞ୍ଚ ସେକ୍ଟରରେ ମଧ୍ୟ ଯବାନମାନଙ୍କ ଆତସବାଜିର ଚିତ୍ର ଦେଖିବାକୁ ମିଳୁଥିଲା। ଦେଶାତ୍ମବୋଧକ ସଙ୍ଗୀତ ସାଙ୍ଗକୁ ଆଧୁନିକ ସଙ୍ଗୀତ ପରିବେଷଣ ଭିତରେ ଯବାନମାନେ ପରସ୍ପରକୁ ଦୀପାବଳିର ଶୁଭେଚ୍ଛା ଜଣାଇଛନ୍ତି। ଥରେ ଚିନ୍ତା କରନ୍ତୁ, ଯେଉଁ ଯବାନମାନେ ପୁଞ୍ଚ ସେକ୍ଟରରେ ଏହି ଦୀପାବଳି ଉତ୍ସବ ପାଳନ କରୁଛନ୍ତି, ତାଙ୍କ ପରିବାର ଦେଶର କୋଣ ଅନୁକୋଣରେ, ବିଭିନ୍ନ ସହରରେ, ବିଭିନ୍ନ ଗାଁରେ ରହୁଛନ୍ତି। ଦୀପାବଳି ହେଉ ବା ହୋଲି, ହୁଏତ ସେମାନେ ଘରକୁ ଯିବାର ସୁଯୋଗ ପାଆନ୍ତିନି, ପରିବାର ଲୋକଙ୍କ ସହିତ ଦୀପାବଳି ମନାଇବାର ସୁଯୋଗ ପାଇନାହାନ୍ତି, କିନ୍ତୁ ପୁରା ଦେଶକୁ ସେମାନେ ନିଜ ପରିବାର ବୋଲି ଭାବି ଦେଇଛନ୍ତି ଏବଂ ଯବାନମାନଙ୍କର ଏହି ବୀରତ୍ୱ, ଏହି ଅଦମ୍ୟ ସାହସ ପାଇଁ ଆଜି ଦେଶ ସୁରକ୍ଷିତ ରହିଛି। ଏଣୁ ଦୀପାବଳି ଅବସରରେ ଯବାନମାନଙ୍କୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା।